ଆରମ୍ଭ ହୋଇସାରିଛି ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ। ଆଜି ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍କୁ 238 ରନ୍ରେ ଜିତି ନେଇଛି ଭାରତ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ତେବେ ଏହି ବିଶାଳ ବିଜୟ ସହ ଏସିଆ କପ୍ ଅଭିଯାନ ଆରମ୍ଭ କରିଛି ପାକିସ୍ତାନ ଟିମ୍। ଆଜିର ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ବାବର ଆଜମ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 50 ଓଭରରେ 6 ୱିକେଟ୍ ହରାଇ ମୋଟ 342 ରନ୍ ସଂଗ୍ରହ କରିଥିଲା। ବାବର ଆଜମ ଏବଂ ଇଫ୍ତିଖର ଅହମ୍ମଦ ପାକିସ୍ତାନ ପାଇଁ ଚମତ୍କାର ଶତକ ହାସଲ କରିଥିଲା। ତେବେ ଜିତିବା ପାଇଁ ନେପାଳ 343 ରନ୍ ଲକ୍ଷ୍ୟ ଥିଲା, କିନ୍ତୁ ପୂରା ଦଳ 23.4 ଓଭରରେ ମାତ୍ର 104 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଆଜି ସହଜରେ ମ୍ୟାଚ୍କୁ 238 ରନ୍ର ବଡ଼ ବ୍ୟବଧାନରେ ଜିତି ନେଇଛି ପାକିସ୍ତାନ। ଟସ୍ ଜିତିବା ପରେ ପାକିସ୍ତାନ ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଖରାପ ଆରମ୍ଭ କରିଥିଲେ ଓପନର ବ୍ୟାଟ୍ସମ୍ୟାନ୍ ଫଖର ଜମାନ 14 ରନ୍ କରିଥିବା ବେଳେ ଇମାମ ଉଲ୍ ହକ୍ 5 ରନ୍ ସ୍କୋର କରିଥିଲେ। ଏହାପରେ ବାବର ଆଜମ ଏବଂ ରିଜୱାନ ତୃତୀୟ ୱିକେଟ୍ ପାଇଁ ଅର୍ଦ୍ଧଶତକ ଭାଗିଦାରୀ ବାଣ୍ଟିଥିଲେ। ପାକିସ୍ତାନର 342 ରନ୍ ଜବାବରେ ନେପାଳ ବ୍ୟାଟିଂ ଆରମ୍ଭ ଭଲ ନଥିଲା। ଶାହିନ ଆଫ୍ରିଦି ପ୍ରଥମ ଓଭରରେ ନେପାଳକୁ ଚକିତ କରିଥିଲେ। ନେପାଳର ତିନି ଖେଳାଳି 14 ରନ୍ ସ୍କୋରରେ ପାଭିଲିୟନକୁ ଫେରାଇଥିଲେ। ଏହାପରେ ଆରିଫ ଶେଖ ଏବଂ ସମ୍ପାଲ କାମି ନିଶ୍ଚିତ ଭାବରେ ସଂଘର୍ଷ ପ୍ରଦର୍ଶନ କରିଥିଲେ, କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ପାକିସ୍ତାନୀ ବୋଲରଙ୍କୁ ଦୀର୍ଘ ସମୟ ଧରି ସମ୍ମୁଖୀନ କରିପାରିଲେ ନାହିଁ। ନେପାଳ ଦଳ ଆଠ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଅତିକ୍ରମ କରିପାରିନଥିଲେ। ନେପାଳ ପାଇଁ ସମ୍ପାଲ କାମି 46 ବଲରେ 28 ରନ୍ ସର୍ବାଧିକ ଇନିଂସ ସ୍କୋର କରିଥିଲେ।